ମା ଠାକୁରାଣୀ ଯୁବକ ସଙ୍ଘ ପକ୍ଷରୁ କ୍ରିକେଟ ଟୁର୍ନାମେଣ୍ଟରେ ଉଦ୍ଘାଟକ ଥିଲେ ଆସିକା ଅଞ୍ଚଳର ସମାଜସେବୀ ତଥା ବିଜେଡି ନେତା ବଂଶୀଧର ନାହାକ। ଚଳିତ ବର୍ଷ ଆସିକା ବ୍ଲକର କିଶୋରଚନ୍ଦ୍ର ପଲ୍ଲୀ ଗାଁର ଏକ ଖୋଲା ପଡ଼ିଆଠାରେ ଗତ 2 ବର୍ଷ ଧରି ଟେନିସ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ନନ୍ଦିଘୋର ସହ ଜଗମୋହନ ସହ ଲଢ଼େଇ ହୋଇଥିବା ବେଳେ ନନ୍ଦିଘୋର ଟିମ୍ ବିଜୟୀ ହୋଇଥିଲା। ଉଦ୍ଘାଟନ ଟୁର୍ନାମେଣ୍ଟରେ ଉପସ୍ଥିତ ଥିବା ଦୁଇଟି ଟିମ୍ର ଖେଳାଳିମାନଙ୍କୁ ଉତ୍ସାହ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗ୍ରାମାଞ୍ଚଳର ଖେଳାଳିମାନଙ୍କ ପାଇଁ ଆଜି ସବୁରି ଅଞ୍ଚଳରେ ଖେଳ ପଡ଼ିଆ ସହ ଇଣ୍ଟରନ୍ୟାସନାଲରେ ଖେଳିବା ପାଇଁ ସୁଯୋଗ ମିଳିଥିବା କହିଛନ୍ତି ବିଜେଡି ନେତା ବଂଶୀଧର ନାହାକ। ଏହି ଟୁର୍ନାମେଣ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳକୁ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାର ବଛା ବଛା ଟିମ୍ ଏହି ପଡ଼ିଆରେ ଖେଳିବେ ବୋଲି ମା ଠାକୁରାଣୀ ଯୁବକ ସଙ୍ଘ ପକ୍ଷରୁ ସୂଚନା ମିଳିଛି।